ବାପା, ବାପା, ବୋଉ, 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 ମୁଁ ପରୀକ୍ଷାରେ ପ୍ରଥମ ହେଇଛି ବାପା।
ଆରେ କ'ଣ ହେଲା? ଏତେ ଜୋରେ ପାଟି କରୁଛୁ, କ'ଣ ହେଲା? ଆରେ ବା, ବହୁତ ଭଲ। ଆଉ ମୋ ପୁଅ କ'ଣ ହେଇଛି?
ମୁଁ ବି ପ୍ରଥମ କରିଛି।
ସତରେ? ହଁ, ହଉ ହଉ, ଠିକ୍ ଅଛି।
ବାପା, ମୋତେ ଏବେ ସାଇକେଲ ଲୋଡ଼ା।
ସାଇକେଲ ଦରକାର? ହଁ, ହଉ, ଠିକ୍ ଅଛି, ଆଣିଦେବା।
ନାଇଁ ନାଇଁ, ସାଇକେଲ ନାଇଁ, ଖାତା ପେନ୍ ଦରକାର ମୋତେ ଏବେ।
ଖାତା ପେନ୍ ଦରକାର? ହଉ, ଠିକ୍ ଅଛି, ଦିଦି ଉଠୁ ନେଇଯିବୁ ଖାତା ପେନ୍, ହେଲା? ହଁ, ଦେଇଦେବୁ ତାକୁ।
ହେଲେ ବାପା, ମତେ ବି ତ ଦରକାର ନା ଖାତା ପେନ୍।
ଆରେ ତୁ କ'ଣ କରିବୁ? ତୁ ଆଉ ପାଠ ପଢ଼ିବା ଦରକାର ନାହିଁ, ହେଲା? ତୁ ଆଉ ପାଠ ପଢ଼ନି, ବଢ଼ିଲା ଝିଅ ହେଲୁଣି, ଲୋକ କ'ଣ କହିବେ ମୋତେ? ଥାଉ, ତୁ ବୋଉଙ୍କୁ ରୋଷେଇରେ ହେଲ୍ପ କରିବୁ ଯା, ହେଲା? ହାଁ, ଯ ଘରକୁ ଯ।
କଥାରେ ଅଛି, ଜଣେ ପୁରୁଷ ଶିକ୍ଷିତ ହେବା ଦ୍ୱାରା ଜଣେ ଲୋକ ଶିକ୍ଷିତ ହୋଇଥାଏ, କିନ୍ତୁ ଜଣେ ନାରୀ ଶିକ୍ଷିତ ହେବା ଦ୍ୱାରା ସମଗ୍ର ପରିବାର ଶିକ୍ଷିତ ହୋଇଥାଏ। ଏବଂ କୁହାଯାଇଛି, ଶିଶୁମାନଙ୍କର ପ୍ରଥମ ଶିକ୍ଷକ ରୂପେ ସାଧାରଣତଃ ଗୋଟିଏ ମାକୁ ବିବେଚନା କରାଯାଏ। ତେଣୁକରି ନାରୀକୁ ସବୁ କ୍ଷେତ୍ରରେ ସମ୍ମାନ ଦିଅନ୍ତୁ ଏବଂ ଆଗକୁ ବଢିବାର ଅଧିକାର ଦିଅନ୍ତୁ।
ମା, ମା, ମୁଁ ଟିଉସନ ଯିବି।
ଆରେ ନାଇଁ ନାଇଁ, ବାପା ତୋତେ ମନା କରିଥିଲେ ନା ପାଠ ପଢିବା ପାଇଁ। ତୁ ଯଦି ବାପା ଯଦି ଏବେ ଜାଣି ତାହେଲେ ରାଗି, ତୁ ଯାନି।
ନାଇଁ ମା, ଟିଉସନ ଯିବି, ବକ୍ତବ୍ୟ କମ୍ପିଟିସନ ଅଛି ଆଜି ଟିଉସନ।
ଆରେ ନାଇଁ, ତୁ ଯାନି। ଆରେ ଶୁଣ ମୋ କଥା, ଆରେ ଶୁଣେ ଏଇ।
ମା, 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 ମା,
ହଁ ଝିଅ।
ଦେଖେ ମୁଁ କଣ ଆଣିଛି।
ଆରେ ତୁ ଏସବୁ କୋଉଠୁ ଆଣିଲୁ? ତୋ ବାପାର ତ କାଣି କୋଉଠି ନାହିଁ, ତୁ ଏସବୁ କୋଉଠୁ ଆଣିଲୁ?
ନା, ଟିଉସନରେ ଆଜି କମ୍ପିଟିସନ ଥିଲା ନା, ସେଇଥିରୁ ମୁଁ ଆଣିଛି।
ମିତା, ମିତା, କ'ଣ କରୁଛ ଯେ?
ହଁ। ଆରେ ଦେଖ, ତମ ଝିଅ ଏସବୁ କଣ ଆଣିଛି।
ଆରେ ଏଗୁଡ଼ା ସବୁ ତୁ କୋଉଠୁ ଆଣିଲୁ? ମୁଁ ତୋତେ ପଇସା ଦେଇନି।
ବାପା, ଆଜି ଟିଉସନରେ ବକ୍ତବ୍ୟ କମ୍ପିଟିସନ ହେଇଥିଲା, ସେଇଥିରେ ମୁଁ ପ୍ରଥମ ହେଇଛି ବାପା।
ହଁ, ହଉ, ଠିକ୍ ଅଛି, ଆଣିଲୁ ଯଦି ଭଲ କରୁଛୁ। ରାହୁଲକୁ ନେଇକି ଦେଇଦେ, ସେ ପଢ଼ିବ, ହେଲା?
ନାଇଁ ବାପା, ମୁଁ ପାଠ ପଢିବି, ଚାକିରି କରି ଆପଣଙ୍କ ନାଁ ରଖିବି।
ଆରେ ତୋତେ କହିଲି ନା, ପାଠ ପଢ଼ିବା କିଛି ଦରକାର ନାହିଁ, ତୁ ବଢ଼ିଲା ଝିଅ ହେଲୁଣି। ତୁ ରୋଷେଇରେ ହେଲ୍ପ କରେ ମାକୁ, ଯା, ତାକୁ ରାହୁଲକୁ ଦେଇଦେ, ସେ ପାଠ ପଢ଼ିବ, ହେଲା? କାହିଁକି ଧରିଲ?
ଦିଅ।
ଦେ, ତୋତେ ବାରମ୍ବାର କହୁଛି, ତୁ ବୁଝେଇନୁ।
ନାଇଁ ବାପା, ପାଠ ପଢିବି ବାପା।
ଆରେ ଛାଡ଼େ କହିଲି ପରା, ଯା ମାକୁ ରୋଷେଇରେ ହେଲ୍ପ କରେ।
ବାପା, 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 ପାଠ ପଢିବି ବାପା।
ରହ କହିଲି ଯା।
ନାଇଁ ବାପା, ପାଠ ପଢିବି ବାପା।
ସମାଜରେ ରହିଥିବା ଲୋକଙ୍କର ଚିନ୍ତାଧାରା ଏଇଆ ଯେ ଗୋଟିଏ ଝିଅ ସବୁବେଳେ ପରଘରକୁ ଯାଇଥାଏ ଏବଂ ଗୋଟିଏ ଝିଅ କେବଳ ପୁରୁଷର ମନୋରଞ୍ଜନ ପାଇଁ କାର୍ଯ୍ୟ କରିଥାଏ। କିନ୍ତୁ ପ୍ରକୃତରେ ଏହା ଭାବିବା ଉଚିତ ନୁହେଁ, କାରଣ ଗୋଟିଏ ଝିଅକୁ ପାଠ ପଢିବାର ସୁଯୋଗ ଦେବା ଦ୍ୱାରା ଝିଅଟି ମଧ୍ୟ ଅନେକ ଆଗକୁ ଯାଇଥାଏ। ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଯେ ବାପା ମା ନିଜ ଝିଅକୁ ଇଚ୍ଛା ବିରୁଦ୍ଧରେ ବାଲ୍ୟ ବିବାହ କରିଥାନ୍ତି। ବାଲ୍ୟ ବିବାହ କରିବା ଦ୍ୱାରା ନାରୀମାନଙ୍କ ମାନସିକ ସ୍ଥିତିରେ ବିଶେଷ ଭାବେ ପ୍ରଭାବ ପଡ଼ିଥାଏ। ଏଭଳି କିଛି ପରିସ୍ଥିତି ହେବା ଦ୍ୱାରା ନାରୀମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥାନ୍ତି। ତେଣୁ ଏଭଳି କିଛି କାର୍ଯ୍ୟ କରିବା ଠାରୁ ସଚେତନ ହୋଇ ରୁହନ୍ତୁ।
ମା, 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 ମୁଁ ପାଠ ପଢିବି ମା।
ହଁ।
ମା, ବାପା ତୁ ବୁଝନା ମା, ବାପା ତୁ ବୁଝନା, ମୁଁ ପାଠ ପଢିବି, ବାହା ହେବି ନାହିଁ ମା। କଣ ଝିଅ ଜନ୍ମ ସଂସାରରେ ପାଠ ପଢିବାର ନାହିଁ ଅଧିକାର?
ଆରେ ତୁ କାନ୍ଦନା ମା, ମୁଁ ବାପାକୁ ବୁଝେଇବି।
ନାଇଁ ମା, ମୁଁ ପାଠ ପଢିବି ମା।
ଆରେ ତୁ ଶୁଣେ, ମୁଁ ତୋ ବାପାକୁ ବୁଝେଇବି, ତୁ କାନ୍ଦେ ନା।
କଣ ଝିଅ ଜନ୍ମ ଚୁଲି ମୁଣ୍ଡକୁ ମା, ମୁଁ ପାଠ ପଢିବି ମା।
ମିତା ଝିଅ, କ'ଣ କରୁଛୁ?
କଣ ହେଲା ବାପା?
ଆରେ ତୁ ଜଲ୍ଦି ଗଲୁ, ରେଡି ହବୁ, ପୁଅ ଘର ବାଲା ତତେ ଦେଖିବାକୁ ଆସିଛନ୍ତି। ଆରେ ଯାଅ, ତମେ ଅନେଇଛ କ'ଣ? ଯାଅ, ତାକୁ ରେଡି କରିବ, ଯାଅ ଜଲ୍ଦି।
ହେଲେ ଏତେ ଜଲ୍ଦି କ'ଣ ଦରକାର ଯେ?
ଆରେ ତମେ ଚୁପ୍ କର, ତମ ଏତେ କଥା କ'ଣ ଦରକାର? ଭଲ ପ୍ରସ୍ତାବ ଆଉ ମିଳିବନି କେବେ। ଯାଅ, ତାକୁ ଜଲ୍ଦି ରେଡି କରିବ, ଯାଅ, ଅନେଇଛ କ'ଣ?
ଏତେ ଜଲ୍ଦି କ'ଣ ଦରକାର ଥିଲା ଯେ?
ଆରେ ବାହାଘରଟା ହେଇଗଲେ ମୋ ମୁଣ୍ଡରେ ଗୋଟେ ବୋଝ ଯିବ, ତମେ ଯାଅ।
ହଉ, ଠିକ ଅଛି। ଆରେ ତୁ ଏଇଠି କ'ଣ କରୁଛୁ?
କଣ ହେଲା ମା? କିଛି ନାହିଁ ମା।
ଆରେ ତୁ କ'ଣ କରୁଛୁ? କ'ଣ ଲୁଚେଇଛୁ?
ନାଇଁ ମା, କିଛି ନାଇଁ ମା, କିଛି ନାହିଁ ମା।
କାହିଁ ଦେଖେଇଲୁ? ଆରେ ଦେଖା, ତୁ କ'ଣ ଲୁଚେଇଛୁ? ଆରେ ବିଷ, ଆରେ ବିଷ କ'ଣ ପାଇଁ ଧରୁଛୁ?
ନାଇଁ ମା, ମୁଁ ମରିଯିବାକୁ ଚାହୁଁ, ବଞ୍ଚିବାକୁ ଚାହୁଁନି ମା।
ଆରେ ନା, ବିଷ।
ଏତେ ଜୋରେ କ'ଣ ପାଟି କରୁଛ?
ଆରେ ଦେଖ, ସେ କ'ଣ କରିବାକୁ ଯାଉଛି।
ନାଇଁ ମା, ମୁଁ ମରିଯିବାକୁ ଚାହେଁ।
ଆରେ ଦେଖା, ଦେଖା,
ଆରେ କ'ଣ କରିବାକୁ ଯାଉଛ ଏଠି? ଯାଅ, କାଇଁ
ନାଇଁ ମା,
ଦେଖ ସେ କେମିତି ବିଷ ଧରୁଛି।
କ'ଣ ଇଏ କ'ଣ କରିବା ଯାଉଥିଲୁ ତୁ?
ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବାକୁ
ଆରେ ଆରେ, ତୁ ଉଠେ,
ପାଟି
ଚାହୁଁଛି।
ତୁ ଉଠୁନୁ, ତୁ ଉଠେ।
ଚୁପ୍ କର, ଚାଲ ଏଠୁ।
ଆରେ ଯା, ତୁ ଯା।
ତେବେ ଏହା ଥିଲା ଲୋକଙ୍କୁ ସଚେତନ କରାଇବାର ଏକ ଛୋଟିଆ ପ୍ରୟାସ। ତେବେ ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଏହି ଭିଡିଓଟି ନିଶ୍ଚୟ ଭାବେ ଲୋକଙ୍କୁ ସେୟାର କରନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରନ୍ତୁ। ଆମ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ଏହି ଭିଡିଓ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।